ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍କୁଲ ଫି ବିଜ୍ଞପ୍ତି ପରେ ଆରମ୍ଭ ହେଲାଣି ବିବାଦ। କିଛି ସ୍କୁଲ ଏହାକୁ ଗ୍ରହଣ କରିନଥିବା ବେଳେ ଆଉ କିଛି ଘରୋଇ ସ୍କୁଲ ଆଇନର ଦ୍ୱାରସ୍ଥ ହେବା ଲାଗି ଅଣ୍ଟା ଭିଡ଼ିଲେଣି। ସେମାନଙ୍କର ଯୁକ୍ତି ହେଲା, ମୁଖ୍ୟମନ୍ତ୍ରୀ ମହାମାରୀ ସମୟରେ ଯେତେବେଳେ ସ୍କୁଲ ଫି କୋହଳକୁ ନେଇ ଅନୁରୋଧ କରିଥିଲେ, ସେ ସମୟରେ ସେମାନେ ଫି ବୃଦ୍ଧି କରିନଥିଲେ। ପୂର୍ବବର୍ଷର ଫି ଆଧାରରେ ଏଥରର ଫି ଆଦାୟ ହେଉଛି। ତେବେ ସବୁ ସ୍କୁଲର ବଜେଟ୍ ଭିନ୍ନ ଭିନ୍ନ ଓ ଫି ସ୍ଲାବ୍ ମଧ୍ୟ ଭିନ୍ନ। କିନ୍ତୁ କୌଣସି ଆଲୋଚନା ନ କରି ଏଭଳି ଫ୍ଲାଟ୍ ଡିସ୍କାଉଣ୍ଟ ଭଳି ନିଷ୍ପତ୍ତି ନେବା ସ୍କୁଲଗୁଡ଼ିକ ପାଇଁ ଶୁଭଙ୍କର ନୁହେଁ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଣଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତି ସବୁ ସ୍କୁଲ ମାନିବାକୁ ବାଧ୍ୟ। ଅଭିଭାବକଙ୍କୁ ଏହାଦ୍ୱାରା ଆଶ୍ୱସ୍ତି ମିଳିବା ସହ ଘରୋଇ ସ୍କୁଲଗୁଡ଼ିକର ମନମାନି କମିବ ବୋଲି ଅଭିଭାବକ ସଂଘ କହିଛି।
ପ୍ରତି ସ୍କୁଲର has a different budget, different infrastructure, different spending style. ତେଣୁ ଆପଣ ଗୋଟେ ଫ୍ଲାଟ୍ ରେଟ୍ରେ ପକାଇଦେବା ସମସ୍ତଙ୍କୁ 15%, 20%, 30%, ଏଇଟା ଏମ୍ଓୟୁରେ ନିର୍ଦ୍ଧାରିତ ହୋଇଥିବା ଯେଉଁ ରେଟ୍ ସବୁ, ସେ ରେଟ୍ ହେଲେ ସ୍କୁଲ ଗୁଡ଼ିକ କ୍ଷତିଗ୍ରସ୍ତ ବହୁତ ହେବେ ଏବଂ ଯଦି ଆମ ସ୍କୁଲ କ୍ଷତିଗ୍ରସ୍ତ ହେଉଥିବ, definitely we'll see what alternative step can be taken.
ଘରୋଇ ସ୍କୁଲ ଦୌରାତ୍ମ୍ୟ ଆଜିଠାରୁ କମିଯାଇଛି। ବର୍ତ୍ତମାନ ସେମାନେ ପୁରା ଅଭିଭାବକମାନଙ୍କର କଥା ଅନୁସାରେ କାମ କରିବେ। ବର୍ତ୍ତମାନ କ୍ଲିୟର କଟ୍ ହେଲା ଯେ ଏମ୍ଓୟୁକୁ ମାନିବେ, ଯେଉଁମାନେ ନ ମାନିବେ ତାଙ୍କର ଏନ୍ଓସି ସିଓଆର ୱିଡ୍ର ପର୍ଯ୍ୟନ୍ତ ମଧ୍ୟ ଅଭିଭାବକ ମହାସଂଘ ଦାବି କରିକି ଆଗକୁ ନେଇପାରିବେ।
ସେପଟେ ଗଣଶିକ୍ଷା ବିଭାଗ ସଚିବଙ୍କ ଉପସ୍ଥିତିରେ ଓଡ଼ିଶା ପବ୍ଲିକ ସ୍କୁଲ ସଂଘ, ଅଭିଭାବକ ସଂଘ ଓ ଘରୋଇ ସ୍କୁଲ ଶିକ୍ଷକ ସଂଘ ଭିତରେ ଯେଉଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା, ତାରି ଆଧାରରେ ଗାଇଡଲାଇନ୍ ଜାରି ହୋଇଛି। କେବଳ ଟ୍ୟୁସନ ଫି ଛଡ଼ା ଅନ୍ୟ କୌଣସି ଫି ଆଦାୟ ହୋଇପାରିବ ନାହିଁ। ସାତୋଟି ସ୍ଲାବ୍ରେ 7.5 ପ୍ରତିଶତରୁ 26% ପର୍ଯ୍ୟନ୍ତ ଟ୍ୟୁସନ ଫି ଛାଡ଼ କରିବା ଲାଗି ସ୍ଲାବ୍ ପ୍ରସ୍ତୁତ ହୋଇଛି। କୌଣସି ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି ବାବଦକୁ 30% ଛାଡ଼ ହେବ। ଏପ୍ରିଲ 1, 2020ରୁ କ୍ଲାସରୁମ୍ ଶିକ୍ଷା ଆରମ୍ଭ ହେବା ଯାଏଁ ଛାତ୍ରଛାତ୍ରୀଙ୍କୁ ଏହି ରିହାତି ମିଳିବ, ଯାହାକୁ ନେଇ ଅଭିଭାବକମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି।
କୋଭିଡ଼ 6 ମାସ 7 ମାସ ହେଲା ଦୋକାନ ବଜାର ବେପାର ନାହିଁ, ଯାହାକି ପିଲାଙ୍କ ଫିସ୍ ଦେଲା ଭାରି ପ୍ରୋବ୍ଲେମ୍ ହୋଇଥାନ୍ତା। ହାଇକୋର୍ଟଙ୍କ ରାୟ ଉପରେ ବି ଗଣଶିକ୍ଷା ମନ୍ତ୍ରୀ ତାଙ୍କର ଜଣେଇଛନ୍ତି ଯେଉଁ କଥା ଉପରେ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା, ଆମେ ବହୁତ ବହୁତ ଖୁସି ଆଜ୍ଞା।
ମହାମାରୀ ସମୟରେ ଅଭିଭାବକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି। ଏହି ସମୟରେ ଘରୋଇ ସ୍କୁଲଗୁଡ଼ିକର ମୋଟା ଅଙ୍କର ଫି ଅଭିଭାବକଙ୍କ ବୋଝ ଦ୍ୱିଗୁଣିତ କରିଛି। ସେପଟେ ଅସନ୍ତୁଷ୍ଟ ଘରୋଇ ସ୍କୁଲ ଆଇନର ଦ୍ୱାରସ୍ଥ ହେଲେ ଘଟଣାର ପରବର୍ତ୍ତୀ ଦିଗ କ'ଣ ହେବ, ତାହା ଦେଖିବାର କଥା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।